ସ୍କୁଲରେ କବାଡ଼ି ଖେଳୁଥିବା ବେଳେ ଆହତ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଗିଧିବାସ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ଅମିତ ମୁଣ୍ଡାଙ୍କ ମୃତ୍ୟୁ ହୋଇଛି। ଗତ ମଙ୍ଗଳବାର କବାଡ଼ି ଖେଳୁଥିବା ବେଳେ ସେ ଆହତ ହୋଇଥିଲେ। ବୁଧବାର ସକାଳୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନିକଟସ୍ଥ ଭଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାର ସ୍ଥାନକୁ ଅମିତଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପରିବାର ଲୋକ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଅମିତ ମୁଣ୍ଡାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଅମିତଙ୍କ ମୃତ୍ୟୁ ଅଭିଯୋଗ କରିଛନ୍ତି ତାଙ୍କ ମା। ଘଟଣାର ତଦନ୍ତ ଦାବି ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଘର ଲୋକ ମୃତଦେହ ଗ୍ରହଣ କରିନଥିଲେ। ଚମ୍ପୁଆ ଉପଜିଲ୍ଲାପାଳ, ଝୁମ୍ପୁରା ଚମ୍ପୁଆ ତହସିଲଦାର, ଚମ୍ପୁଆ ଏସ୍ଡିପିଓଙ୍କ ବୁଝାସୁଝା ପରେ ମୃତଦେହ ହସ୍ତାନ୍ତର ହୋଇଥିଲା। ଏନେଇ ବାରିକ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ।
ତାପରେ ବୁଧବାର ଦିନ ସକାଳୁ 8:30 ବେଳକୁ କଲ୍ କଲେ ଯେ ଆଉ ଛୁଆକୁ ଟିକେ ଭଣ୍ଡା ମେଡ଼ିକାଲରେ ରଖିଛୁ, ସାଲାଇନ୍ ଚାଲିଛି, ରେଫର କରିଦେବେ ପରା, ଆଉ ତମେ କେଉଁଝର ମେଡ଼ିକାଲକୁ ଆସ ବୋଲିକି କହିଲେ। କହିଲେ ବେଳେ ହଠାତ୍ କରି କେମିତି ଏମିତି ହେଇଗଲା। ମୁଁ ଫୋନ୍ ଶୁଣିକିନି କାନ୍ଦିଲି କାନ୍ଦିଲି। ତାପରେ ମୁଁ ବାଇକ୍ ଖୋଜି ଖୋଜି ନାଇଁ ପାଇନୁ ବେଳେ ବସ୍ରେ ତାପରେ 1:30 ବେଳେ ପହଞ୍ଚିନୁ ସେଠି।
ରାତିରେ ତାର କି କୌଣସି କିଛି ଅସୁବିଧା ହେଇନାହିଁ। ସକାଳୁ ଯେତେବେଳେ ସେ ଉଠିଲା, ତାର ଦେହଟା ଟିକେ ମାନେ ଥରୁଥିଲା ଏବଂ ଯେତେବେଳେ ହାଉସ୍ ୱାର୍ଡ଼େନ୍ ଜାଣିଲେ, ହାଉସ୍ ମାଷ୍ଟର ଜାଣିଲେ, ତାକୁ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠେଇଲୁ।